ଦୁଃଖିତ ଓଡିଶାବାସୀଙ୍କ ପାଇଁ ପୁରା କଣ୍ଟା ବାଜିଲା ଏ ଅପାରଗ ସରକାର। ଏ ବଜେଟରେ ଓଡ଼ିଶାର ବିକାଶ ପାଇଁ କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା।
ଡରିକି ଦେଇଦେଲେ କି ନୀତିଶ ନାଇଡୁକୁ?
ହଁ, କାଳେ ପଳେଇବେ, ତାଙ୍କୁ ରଖିବା ପାଇଁ। କିନ୍ତୁ ଏଠି 20 କାହିଁ ହକ୍ ଓଡ଼ିଶାର ଦାବି? ମରିଯାଉଛୁ ଆମେ, ରୁଆ ରୁଇ ହେଇପାରୁନି, ବଛା ଖେଳା ହେଇପାରୁନି, ପାଣିର ଘୋର ଅଭାବ। ଆମେ ଡିମାଣ୍ଡ କରିଥିଲୁ ଭାରତ ସରକାର ଉପରେ, ଏଇ ବଜେଟରେ ମହାନଦୀର ତଳେ 11ଟା ବନ୍ଧ କରିଦିଅ, 17,000 କୋଟି ଟଙ୍କା ପଡ଼ିବ, ପାଣି ରହିଲେ ଓଡ଼ିଶାବାସୀ ମଧ୍ୟ ପାଣି ପିଇବେ। କିଛି ନାହିଁ, ଫୁସ୍ ଶୂନ। ଲଜ୍ଜା, ଘୋର ଲଜ୍ଜା।
ବଜେଟରେ କିଛି ଭଲ ଅର୍ଥ ମିଳିଲାନି, ତାର କାରଣ କ'ଣ? ଓଡ଼ିଶାର ବିଜେପିର ଶୀର୍ଷ ନେତୃତ୍ୱ?
ଏ ନେତୃତ୍ୱ ଅଭାବ। ଏଗୁଡ଼ା ତେଲିଆ ଗୁଡ଼ାକ, ଏଗୁଡ଼ା ତେଲଉଛନ୍ତି। ହକ୍ ମାଗିବା କଥା। 20 MP ଦିଆହେଇଛି ଓଡ଼ିଶାରୁ, କାହିଁ ଓଡ଼ିଶାର ଦାବି କାହିଁ? ମହାନଦୀ ତଳେ ବନ୍ଧ ପକେଇବେ, 17,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋଦି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଏବଂ ମୋହନ ଚରଣ ମାଝୀ, ତମେ ଆମ ସାଥିରେ ଚିତ୍କାର କରୁଥିଲ, ମହାନଦୀ ତଳେ, ଛତିଶଗଡ଼ ଉପରେ ବନ୍ଧ ପକେଇଲେ ଆମେ ତଳେ ପକେଇବୁ, ସମୁଦ୍ରକୁ ପାଣି ଯିବନି, ନଷ୍ଟ ହେବନି। କୁଆଡ଼େ ଗଲା? ଲଜ୍ଜା। ଯଦି ସେ ନ କଲେ, ମୋହନ ମାଝୀ ତୁରନ୍ତ ମହାନଦୀ ତଳେ ରାଜ୍ୟ ସରକାର ଫଣ୍ଡରୁ ଯେତେ ଶୀଘ୍ର କାମ ଆରମ୍ଭ କର, ବନ୍ଧ ପକାଅ, ପାଣି ଅଟକିଲେ ଚାଷ ହବ, ଭଲ ହବ।
ମାଲିକ କହିଛନ୍ତି ନବୀନ ବାବୁଙ୍କୁ ଗିରଫ କର।
ସେ କ'ଣ କହିବେ ମ, ପିଲାଟେ ନୂଆ ଆଇଛନ୍ତି।
ଓଡ଼ିଶା ପାଇଁ ଅତିରିକ୍ତ 1000 କୋଟି ଟଙ୍କାର ଆବଣ୍ଟନ ଟଙ୍କା କଥା ଦେବା କଥା କହୁଛନ୍ତି କେନ୍ଦ୍ର ସରକାର। ଆଉ ଠିକ୍ ସେହି ସମୟରେ ସେମାନେ ଆନ୍ଧ୍ରପ୍ରଦେଶକୁ ଆଉ ଏମାନଙ୍କୁ ଯେଉଁ
କହିଲି ପରା, ଆନ୍ଧ୍ରକୁ ବିହାରକୁ ଭୟରେ ଦେଲେ।
ନାଇଁ, କେବଳ ପର୍ଯ୍ୟଟନ କଥା, ଓଡ଼ିଶା କଥା କହୁଛନ୍ତି।
କି ପର୍ଯ୍ୟଟନ? କାହିଁ କାହିଁ ବଜେଟ, କାହିଁ ଟଙ୍କା କାହିଁ?
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରର
କିଛି ନାହିଁ। କାହିଁ, କ'ଣ ପାଇଁ, କୋଉ ହେଡରେ ଟଙ୍କା ଦେଇଛନ୍ତି ଓଡ଼ିଶା?